ଭିଡ଼ ଭିତରେ ଅଭିନେତ୍ରୀଙ୍କ ଅଣ୍ଟାକୁ ଚିମୁଟି ଦେଲେ। ରାଗରେ ଅଭିନେତ୍ରୀ ସେହି ବ୍ୟକ୍ତିଙ୍କୁ ଏମିତି କଲେ। ଭିଡ଼ର ମଉକା ନେଇ ଯୁବକ ଜଣକ କାଣ୍ଡ କରିଦେଲେ। ସମସ୍ତଙ୍କ ଆଖି ଆଗରେ ଯୁବକ ଉପରେ ଅଭିନେତ୍ରୀ ଚଢ଼ିଗଲେ। ହଁ ଆଜ୍ଞା, ଭିଡ଼ ଭିତରେ ଏହି ଅଭିନେତ୍ରୀଙ୍କ ଅଣ୍ଟାକୁ ଚିମୁଟି ଦେଲା ଜଣେ ଯୁବକ। ଆଉ ତାପରେ ସେହି ଯୁବକ ସହ ଏହି ଅଭିନେତ୍ରୀ ଜଣକ ଯାହା କଲେ, ହୁଏତ ସେହି ଯୁବକ ଜଣକ ଏକଥା କେବେ ବି ଭୁଲି ପାରିବେ ନାହିଁ। ସମସ୍ତଙ୍କ ଆଖି ଆଗରେ ଯୁବକକୁ ତଳେ ପକାଇ ଅଭିନେତ୍ରୀ ଜଣଙ୍କ ଉପରେ ଠିଆ ହୋଇଗଲେ ଆଉ ତାପରେ ନିର୍ଧୁମ ପିଟିଲେ। ଯୁବକ ଜଣକ ଅଭିନେତ୍ରୀଙ୍କ ଗୋଡ଼ ଧରି କ୍ଷମା ମାଗୁଥାନ୍ତି, କିନ୍ତୁ ଅଭିନେତ୍ରୀ ଜଣକ ସେମିତି ହିଁ ଯୁବକକୁ ପିଟୁଥାନ୍ତି। ଏହି ଅଭିନେତ୍ରୀଙ୍କୁ କିଏ ବା ନ ଜାଣେ, ସେ ବଲିଉଡର ଜଣେ ଆଗ ଧାଡ଼ିର ଅଭିନେତ୍ରୀ। ଲାରା ଦତ୍ତ ଅନେକ ସୁପରହିଟ୍ ଚଳଚ୍ଚିତ୍ରରେ ନଜରକୁ ଆସିଛନ୍ତି। ସେ ଏକ ସାକ୍ଷାତକାରରେ କହିଛନ୍ତି କି ସେ ଯେତେବେଳେ ତାଙ୍କ ଚଳଚ୍ଚିତ୍ରର ଅନ୍ଦାଜର ମ୍ୟୁଜିକ୍ ଲଞ୍ଚ ଇଭେଣ୍ଟରେ ଯାଇଥିଲେ, ସେତେବେଳେ ସେଠାରେ ଅନେକ ଭିଡ଼ ଥିଲା। ସେଠାକୁ ସେ ଶାଢ଼ୀ ପିନ୍ଧିକି ଯାଇଥିଲେ। ତେବେ ସେଠାରେ ପ୍ରବଳ ଭିଡ଼ର ଫାଇଦା ନେଇ ଜଣେ ଯୁବକ ତାଙ୍କ ଅଣ୍ଟାକୁ ଚିମୁଟି ଦେଇଥିବା ସେ କହିଛନ୍ତି। ଆଉ ତାପରେ ସେହି ଯୁବକର ହାତକୁ ଧରି ଭିଡ଼ ଭିତରୁ ବାହାରକୁ ଟାଣି ନେଇ ସେହି ଯୁବକଙ୍କୁ ନିର୍ଧୁମ ପିଟିଥିଲେ। ତେବେ ସେଠାକୁ ଅକ୍ଷୟ କୁମାର ବି ଯାଇଥିଲେ। ଆଉ ଲାରା ଦତ୍ତଙ୍କର ଏଭଳି ରାଗକୁ ଦେଇ ଅକ୍ଷୟ କୁମାର ମଧ୍ୟ ବ୍ୟସ୍ତ ହୋଇପଡ଼ିଥିଲେ। ଆଉ ତାପରେ ସେଠାରୁ ଲାରାକୁ ଟାଣି ନେଇଥିଲେ। ଲାରା କହିଛନ୍ତି ଯେ ସେ ନିଜକୁ କେବେ ବି ଦୁର୍ବଳ ବୋଲି ଭାବି ନାହାନ୍ତି। ମାତ୍ର 17 ବର୍ଷ ବୟସରୁ ସେ ଘରୁ ଆସି ମୁମ୍ବାଇରେ ଏକା ରହୁଥିଲେ। ତେବେ ଲାରାଙ୍କର ଅଣ୍ଟାକୁ ଚିମୁଟିଥିବା ଯୁବକ ଜଣକୁ ସେ ପାନେ ଦେଇଛନ୍ତି। Bureau report, Odisha Bhaskar.